ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଏହି କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଅର୍ଥାତ୍ ରେଗୁଲାରାଇଜେସନ ଏବଂ ଦରମା ବୃଦ୍ଧିକୁ ନେଇ ହେବାକୁ ଯାଉଛି ଆଉ ଏକ ବଡ ଆଲୋଚନା। କଣ ମିଳିବ କି କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି? କଣ ବଢିବ କି କର୍ମଚାରୀ ମାନଙ୍କର ଦରମା? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ କର୍ମଚାରୀ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ରିଲେଟେଡ ଅପଡେଟ୍ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଯୋଉଟା କି ଲେଟରଟି ରହିଛି Government of Odisha, Food Supply and Consumer Welfare Department। ଏଥିରୁ ଚିଠିଟି ଜାରି କରାଯାଇଛି। 6 ମାର୍ଚ୍ଚ 2026ରେ ଚିଠିଟି ଜାରି କରାଯାଇଛି। ଚିଠିଟି କାହାକୁ କରାଯାଇଛି? The Commissioner cum Secretary, Panchayat Raj and Drinking Water Department। ସବଜେକ୍ଟଟି ସବୁଠୁ ମୁଖ୍ୟ, Meeting on enhancement of remuneration and regularization of service of ଯୋଗାଣ ସହାୟକ। ଯୋଗାଣ ସହାୟକ ଯୋଉ ରହିଛନ୍ତି, ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ କାମ କରନ୍ତି। ସେମାନଙ୍କର ଜବକୁ ରେଗୁଲାର ଏବଂ ତାଙ୍କ ସର୍ଭିସକୁ ରେଗୁଲାର କରିବା ଏବଂ ତାଙ୍କ ଦରମା ବୃଦ୍ଧିକୁ ନେଇକି ଏଇ ମିଟିଂଟି ରହିଛି। କେବେ ରହିଛି ଦେଖିବା। Sir, I in continuance of this department letter number ଏତିକି, 2 ମାର୍ଚ୍ଚ 2026, ଯୋଉଟାରେ ଆପଣମାନଙ୍କର ମିଟିଂ କରାଯିବ କେବେ ନା 7 ମାର୍ଚ୍ଚ 2026 10ଟା ବେଳେ ଏଇ ମିଟିଂଟି କରାଯିବ, ଯୋଉଥିରେ କି ଆପଣମାନଙ୍କର ଯୋଉଟା କି 7 ମାର୍ଚ୍ଚ 2025ରେ ଥିଲା, ଯୋଉଟାକୁ ରିସିଡ୍ୟୁଲ କରାଯାଇଛି 25 ମାର୍ଚ୍ଚ 2026 6ଟା ବେଳେ। ଆଜି 6ଟା ବେଳେ ଆଲୋଚନାଟି ରହିଛି। ୟା ବିଷୟରେ ଚାଲନ୍ତୁ ଡିଟେଲ ଟିକେ ଆଲୋଚନା କରିବା, କଣ ରହିଛି ଏ ଲେଟରଟି ଏବଂ ଏଥିରେ ଯୋଗାଣ ସହାୟକ ମାନେ ରେଗୁଲାର ହେବେ କି ନାହିଁ। ତା ଅପଡେଟ ତ ଆପଣମାନଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ମିଳିଯିବ, କିନ୍ତୁ ତା ପୂର୍ବରୁ ଯୋଉ ଆଲୋଚନାଟି ରହିଛି ଦେଖନ୍ତୁ। ଏଇ ଚିଠିରେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, Food Supply and Consumer Welfare Department ପକ୍ଷରୁ ପ୍ରକାଶ କରାଯାଇଛି। ଏଥିରେ ଯୋଗାଣ ସହାୟକଙ୍କ ଦରମା ବୃଦ୍ଧି ଏବଂ ଚାକିରି ନିୟମିତକରଣ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯୋଉ ଯୋଗାଣ ସହାୟକ ରହିଛନ୍ତି, ତାଙ୍କର ଚାକିରି ନିୟମିତକରଣ, ଜବ ରେଗୁଲେସନ ଏବଂ ସାଲାରୀ ହାଇକ୍ ଉପରେ ଆଲୋଚନାଟି ରହିଛି। ଏହି ଚିଠିର ମୁଖ୍ୟ ବିଷୟ ଗୁଡ଼ିକ ହେଲା, ବିଷୟ ରହିଛି ଯୋଗାଣ ସହାୟକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ସେବା ନିୟମିତକରଣ, ରେଗୁଲେସନ ସମ୍ପର୍କିତ ବୈଠକ। ବୈଠକର ପରବର୍ତ୍ତୀ ସମୟ ପୂର୍ବରୁ ଏହା 7 ମାର୍ଚ୍ଚ 2026ରେ ଥିଲା, କିନ୍ତୁ ଏହାକୁ ବଦଳାଯାଇ 25 ମାର୍ଚ୍ଚ 2026 6ଟା ସମୟରେ, ଅର୍ଥାତ ଆଜି ହିଁ ଏଇଟାକୁ କରାଯାଉଛି। ସ୍ଥାନ ଲୋକସଭା ଭବନର ଦ୍ୱିତୀୟ ମହଲାରେ ଥିବା ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷ, କନଫରେନ୍ସ ହଲରେ ଏଇଟାକୁ ଆଲୋଚନାଟି କରାଯିବ। ଏଇ ଚିଠିଟି ଆପଣମାନେ ଦେଖୁଛୁ। ଏଇ ଚିଠି ଉପରେ ଆଜିର ଆଲୋଚନାଟି। ଚାଲନ୍ତୁ ଦେଖିବା କଣ ଅପଡେଟ ରହିଛି। ଅଧ୍ୟକ୍ଷତା କିଏ କରିବେ? ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଚିଫ ସେକ୍ରେଟାରୀ ଅଧ୍ୟକ୍ଷତା କରିବେ। ସଂକ୍ଷେପରେ, ଯୋଗାଣ ସହାୟକଙ୍କର ଦୀର୍ଘ ଦିନର ଦାବି ଯଥା ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଉପରେ ଆଲୋଚନା ପାଇଁ ସରକାର ଏହି ବୈଠକଟି ଡାକିଛନ୍ତି। ଏହି ବୈଠକରେ ନିଷ୍ପତ୍ତି ଯୋଗାଣ ସହାୟକଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ବୈଠକରେ ସରକାରଙ୍କ ନିଷ୍ପତ୍ତି ଯୋଗାଣ ସହାୟକଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ମଧ୍ୟ ଡିମାଣ୍ଡ ଥିଲା ରେଗୁଲାରାଇଜେସନ ପାଇଁ। ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ଓଡ଼ିଶାରେ କାର୍ଯ୍ୟରତ ଯୋଗାଣ ସହାୟକ ମାନଙ୍କୁ ମାସିକ 6000 ଟଙ୍କା ପାରିଶ୍ରମିକ ରେମୁନେରେସନ ମିଳୁଛି। ଆସନ୍ତା 25 ମାର୍ଚ୍ଚ 2026ରେ ହେବାକୁ ଥିବା ବୈଠକରେ ଏହି ଦରମା ବୃଦ୍ଧି ଏବଂ ସେବା ନିୟମିତକରଣ, ରେଗୁଲେସନ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସାଧାରଣତଃ ଏଇଭଳି ବୈଠକ ପରେ ଦରମାରେ କିଛିଟା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ସାଲାରୀଟା କିଛି ବୃଦ୍ଧି ହେବାର ମଧ୍ୟ ଦରମାରେ ଏଇଠି ସୂଚନା ରହିଛି। ଯୋଗାଣ ସହାୟକ ମାନେ ସେମାନଙ୍କର ବିଭିନ୍ନ ଦାବିକୁ ନେଇ ଦୀର୍ଘ ଦିନ ହେବ ସରକାରଙ୍କ ନିକଟରେ ଆବେଦନ କରି ଆସୁଛନ୍ତି। ଯୋଗାଣ ସହାୟକ ମାନେ ଯୋଉମାନେ ଦେଖୁଛନ୍ତି, କୋଉ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, କାହିଁକିନା ଆପଣଙ୍କର ଦାବି ବିଷୟରେ ଏଇଠି ଆଗକୁ ଆଲୋଚନା ହେବ। ଆପଣମାନେ ନିଜର ଦାବି ମଧ୍ୟ ସରକାରଙ୍କୁ ଦୀର୍ଘ ଦିନ ହେବ ଜଣେଇ ଆସୁଛନ୍ତି। ଚିଠିର ବିଷୟବସ୍ତୁ ଏବଂ ସାଧାରଣ ସେମାନଙ୍କର ସଂଘ ପକ୍ଷରୁ ରଖାଯାଉଥିବା ମୁଖ୍ୟ ଦାବି ଗୁଡ଼ିକ ହେଲା ସେବା ନିୟମିତୀକରଣ, ରେଗୁଲାରାଇଜେସନ। ସବୁଠାରୁ ବଡ ଦାବି ହେଉଛି ସେମାନେ ଚୁକ୍ତିଭିତ୍ତିକ ବଦଳରେ ସରକାରୀ ନିୟମ ଅନୁସାରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାର ତାଙ୍କର ଡିମାଣ୍ଡଟି ରହିଛି। ପାରିଶ୍ରମିକ ବୃଦ୍ଧି, ରେମୁନାରେସନ ଏନହାନ୍ସମେଣ୍ଟ। ବର୍ତ୍ତମାନରେ ମିଳୁଥିବା ମାସିକ 6000 ଟଙ୍କା ପାରିଶ୍ରମିକକୁ ବୃଦ୍ଧି କରି ସର୍ବନିମ୍ନ ମଜୁରୀ କିମ୍ବା ସମ୍ମାନଜନକ ଦରମା ପ୍ରଦାନ କରିବା ମଧ୍ୟ ଡିମାଣ୍ଡ ରହିଛି। ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ଦରମା ଡିମାଣ୍ଡ ମଧ୍ୟ ରହିଛି, ଯୋଉଟା କି 462, 512, 662, 562, 612 ଏଇଭଳି ଭାବରେ ରହିଛି। ୟାକୁ ବର୍ତ୍ତମାନ ଏଇ ଅନୁସାରେ ତାଙ୍କୁ ଦରମା ଦେବା ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ସାମାଜିକ ସୁରକ୍ଷା ଓ ବୀମା, କାର୍ଯ୍ୟ ସମୟରେ କୌଣସି ଅଘଟଣ ଘଟିଲେ ବୀମା ସୁବିଧା ଏବଂ ମୃତ୍ୟୁ ପରେ ପରିବାରର ଜଣେ ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ସେମାନଙ୍କର ଡେଥ୍ ପରେ ତାଙ୍କୁ ଡେଥ୍ ବେନିଫିଟ ଏବଂ ତାଙ୍କର ଯୋଉ ପରିବାରକୁ ଗୋଟେ ନିଯୁକ୍ତି ମଧ୍ୟ ଦେବା ପାଇଁ ଏଇଠି ସେମାନଙ୍କର ଡିମାଣ୍ଡ ରହିଛି। ତା ସହିତ ସେମାନଙ୍କୁ ବୀମା ସୁବିଧା, ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ପ୍ରୋଭାଇଡ କରିବାକୁ ସେମାନେ ଏଇଠି ଡିମାଣ୍ଡ କରୁଛନ୍ତି। ଅବସରକାଳୀନ ସୁବିଧା, ଚାକିରିରୁ ଅବସର ନେବା ପରେ ଗ୍ରାଚୁଇଟି କିମ୍ବା ମାସିକ ପେନସନ ପାଇଁ ମଧ୍ୟ ଦାବି ହେଉଛି। ମନ୍ଥଲି ପେନସନ ପାଇଁ, ଗ୍ରାଚୁଇଟି ପାଇଁ ମଧ୍ୟ ଏଇଠି ତାଙ୍କର ଡିମାଣ୍ଡଟି ରହିଛି। ଅନ୍ୟାନ୍ୟ ସରକାରୀ ସୁବିଧା ଯେପରିକି ବର୍ଷକୁ କିଛି ଦିନ ଛୁଟି ଏବଂ ସ୍ୱାସ୍ଥ୍ୟ ବୀମା, ମେଡିକାଲ ଇନ୍ସୁରାନ୍ସ ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ ଏଇଠି ତାଙ୍କମାନଙ୍କର ଡିମାଣ୍ଡଟି ରହିଛି। ତ ଏସବୁ ଗୋଟେ ଗୋଟେ ତାଙ୍କର ଭଲ ଜେନ୍ୟୁନ୍ ଡିମାଣ୍ଡ ସବୁ ରହିଛି। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସରକାରୀ ଘୋଷଣା ହୋଇନାହିଁ। ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ସେଭଳି ଘୋଷଣା ହୋଇନାହିଁ। ବୈଠକ ପରେ ତାହା ଜଣାପଡିବ। ଏକ ରହିଛି ସରକାରଙ୍କ ସକାରାତ୍ମକ ପଦକ୍ଷେପ। ଚିଠିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର ସେବା ନିୟମିତୀକରଣ, ରେଗୁଲେସନ ବିଷୟରେ ଆଲୋଚନା ପାଇଁ ବୈଠକ ଡାକିଛନ୍ତି। ଏହା ନିଜେ ଏକ ବଡ ସଂକେତ ଯେ ସରକାର ଏ ଦିଗରେ କିଛି ଚିନ୍ତା କରୁଛନ୍ତି। ଦୁଇରେ ରହିଛି ଅନ୍ୟ ବିଭାଗୀୟ ନିୟମିତୀକରଣ। ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ 20 ମାର୍ଚ୍ଚ 2026, ଯୋଉଟା ଆପଣମାନେ ଜାଣିଥିବେ ଐତିହାସିକ ଦିନ ଥିଲା, ଓଡ଼ିଶାର ପ୍ରାୟ 13,000 ଜୁନିୟର ଶିକ୍ଷକଙ୍କୁ ସ୍ଥାୟୀ କରିବା ପାଇଁ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପରେ ଯୋଗାଣ ସହାୟକଙ୍କ ମନରେ ମଧ୍ୟ ଆଶା ବଢିଛି ଯେ ସେମାନଙ୍କର ପାଇଁ ମଧ୍ୟ ଖୁବ ଶୀଘ୍ର କିଛି ଭଲ ଖବର ଆସିପାରେ। ତିନି ରହିଛି ଆସନ୍ତା ବୈଠକ ଉପରେ ନଜର, ଯୋଉଟା ଆଜି ହେବାକୁ ଯାଉଛି 25 ମାର୍ଚ୍ଚ 2026, ଅର୍ଥାତ୍ ଆଜି ଦିନ ସନ୍ଧ୍ୟା 6ଟା ସମୟରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହି ଦିନ କୌଣସି ପଲିସି ବା ନିୟମାବଳୀ ପ୍ରସ୍ତୁତ ହୁଏ, ତେବେ ଖୁବ ଶୀଘ୍ର ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ଯଦି କିଛି ଷ୍ଟେପ ନିଆଯାଏ, କିଛି ପଲିସି ଆସେ, ତାହେଲେ ମୁଁ ଆପଣମାନଙ୍କୁ ନିହାତି ଭାବେ ପ୍ରୋଭାଇଡ କରିବି। ସେଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଯଦି ଓଡ଼ିଶା ସରକାର ଯୋଗାଣ ସହାୟକ ମାନଙ୍କୁ ସ୍ଥାୟୀ ବା ନିୟମିତ ରେଗୁଲାରାଇଜ କରନ୍ତି, ତେବେ ସେମାନେ ଜଣେ ପୂର୍ଣ୍ଣକାଳୀନ ସରକାରୀ କର୍ମଚାରୀ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇବେ। ସାଧାରଣତଃ ନିୟମିତ ହେବା ପରେ ମିଳୁଥିବା ମୁଖ୍ୟ ସୁବିଧା ଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଆଲୋଚନା କରି କହି ରଖିବାକୁ ଚାହୁଁଛି। ଏକ ରହିଛି ଦରମା ବୃଦ୍ଧି, ରେଗୁଲାର ପେ ସ୍କେଲ ସେମାନଙ୍କୁ ମିଳିବ। ବର୍ତ୍ତମାନ ମିଳୁଥିବା 6000 ଟଙ୍କା ପରିବର୍ତ୍ତେ ସେମାନଙ୍କୁ ଓଡ଼ିଶା ସରକାରୀ ସେବା ନିୟମ, ଓଆରଏସପି ରୁଲ୍ସ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ପେ ଲେବୁଲରେ ଦରମା ମିଳିବ। ଏହାଦ୍ୱାରା ସେମାନେ ଦରମା ବହୁଗୁଣିତ ହୋଇପାରେ। ଏହା ସହିତ ପ୍ରତିବର୍ଷ 3% ବାର୍ଷିକ ବର୍ଦ୍ଧିତ ଦରମା, ଆନୁଆଲ ଇନକ୍ରିମେଣ୍ଟ ମଧ୍ୟ ମିଳିବ। ଦୁଇ ରହିଛି ବିଭିନ୍ନ ସରକାରୀ ଭତ୍ତା, ଆଲାଉନ୍ସେସ୍ ତାଙ୍କୁ ମଧ୍ୟ ମିଳିବ। ଡିଏ, ଏଚଆରଏ ଯାହା କିଛି ବି ଅଛି ସରକାରଙ୍କର, ନିୟମିତ କର୍ମଚାରୀ ଭାବରେ ସେମାନେ ନିମ୍ନଲିଖିତ ଭତ୍ତା ପାଇଁ ମଧ୍ୟ ଯୋଗ୍ୟ ହେବେ। କଣ ସବୁ ନା ଦେଖନ୍ତୁ, ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସେସ୍, ଡିଏ, ସରକାରଙ୍କ ଦ୍ୱାରା ସମୟରେ ସମୟରେ ଘୋଷିତ ଡିଏ ବୃଦ୍ଧି, ଯୋଉଟା କି ଏପ୍ରିଲ ମାସରେ ପୁଣି ଥରେ ହେବ। ଡିଏ ବୃଦ୍ଧି ଘୋଷଣା ହେଲେ ସେମାନଙ୍କର ମଧ୍ୟ ଡିଏ ବଢିବ। ଘର ଭଡା ଭତ୍ତା, ହାଉସ ରେଣ୍ଟ ଆଲାଉନ୍ସେସ୍, ଏଚଆରଏ ପାଇଁ ମଧ୍ୟ ରହିବା ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଘର ଭଡା ଭତ୍ତା ମଧ୍ୟ ମିଳିବ। ଡାକ୍ତରୀ ସୁବିଧା, ମେଡିକାଲ ଆଲାଉନ୍ସମେଣ୍ଟ, ନିଜର ଏବଂ ପରିବାରର ଚିକିତ୍ସା ପାଇଁ ଖର୍ଚ୍ଚ ଭରଣା ମଧ୍ୟ ସରକାର ଦେବେ। ତିନି ରହିଛି ସେବା ସୁରକ୍ଷା, ଅବସର ସୁବିଧା, ରିଟାୟାରମେଣ୍ଟ ବେନିଫିଟ ମିଳିବ। ପେନସନ, ବର୍ତ୍ତମାନ ନିୟମ ଅନୁସାରେ ସେମାନେ ଏନପିଏସ୍, ନ୍ୟାସନାଲ ପେନସନ ସିଷ୍ଟମ କିମ୍ବା ସରକାରଙ୍କର ନୂଆ ୟୁପିଏସ୍, ୟୁନିଫାଇଡ ପେନସନ ସିଷ୍ଟମର ଅନ୍ତର୍ଭୁକ୍ତ ହେବେ, ଯାହା ଅବସର ପରେ ଆର୍ଥିକ ସୁରକ୍ଷା ତାଙ୍କୁ ପ୍ରୋଭାଇଡ କରିବ। ଏଇଟା ନିହାତି ଭାବେ ମିଳିପାରେ ଯଦି ସେମାନେ ରେଗୁଲାରାଇଜ ହୁଅନ୍ତି। ଗ୍ରାଚୁଇଟି, ଅବସର ସମୟରେ ଏକକାଳୀନ ମୋଟା ଅଙ୍କର ଅର୍ଥରାଶି ମଧ୍ୟ ସେମାନେ ପାଇବା ପାଇଁ ଯୋଗ୍ୟ ହେବେ। ସମୂହ ବୀମା, ଜିଆଇଏସ୍, ଏଇଟା ବର୍ତ୍ତମାନ ନାହିଁ। କାର୍ଯ୍ୟକାଳ ମଧ୍ୟରେ କୌଣସି ଅଘଟଣ ଘଟିଲେ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ପ୍ରୋଭାଇଡ କରାଯିବାର ମଧ୍ୟ ବ୍ୟବସ୍ଥା ହେଇପାରେ, ଯଦି ସେମାନଙ୍କର ଏଇ ଆଲୋଚନାରେ ରେଗୁଲାରାଇଜ ତାଙ୍କୁ କରାଯାଉଛି। ତ ଆପଣମାନେ ଦେଖୁଥିଲେ, ଆଜି ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଇ ବୈଠକଟି ଅଛି। ନିଜେ ଚିଫ ସେକ୍ରେଟାରୀ ୟାର ନେତୃତ୍ୱ ନେବେ। ତ ଏଥିରେ ବଡ ଆଲୋଚନା ରହିଛି। ସାଲାରୀ ତ ନିହାତି ଭାବେ ବୃଦ୍ଧି ହେବ, ଯେଥିପାଇଁ ଆଲୋଚନା ଦୁଇଟି ତ ଆଲୋଚନା ରହିଛି ପଏଣ୍ଟ ଉପରେ। ଗୋଟେ ହଉଛି ସାଲାରୀ ହାଇକ୍, ଜବ ରେଗୁଲେସନ। ଦିଟା ଭିତରୁ ସରକାର କଣ ପଦକ୍ଷେପ ନେଉଛନ୍ତି? କଣ ଯୋଗାଣ ସହାୟକଙ୍କୁ ରେଗୁଲାର କରାଯାଉଛି ନା ତାଙ୍କର ଦରମାରେ ବୃଦ୍ଧି ହେଉଛି? ନିହାତି ଭାବେ ଯୋଉଟା କି ବର୍ତ୍ତମାନ ଦେଖିବା କଥା, କାହିଁକି ନା ଯୋଗାଣ ସହାୟକଙ୍କ ମଧ୍ୟ ଦୀର୍ଘ ଦିନର ଡିମାଣ୍ଡ ରହିଛି। ତାଙ୍କର ସାଲାରୀ ହାଇକ୍ ହେଉ, ତାଙ୍କର ଦରମା ବୃଦ୍ଧି ସହିତ ତାଙ୍କୁ ସ୍ଥାୟୀ ନିଯୁକ୍ତିର ମଧ୍ୟ ସେମାନେ ଡିମାଣ୍ଡ କରନ୍ତି। ସରକାର ହୁଏତ ଏମାନଙ୍କର ଦରମା ମଧ୍ୟ ବୃଦ୍ଧି କରିପାରନ୍ତି। 6000 ଟଙ୍କା ଯେହେତୁ ତାଙ୍କୁ ମିଳୁଛି ସର୍ବନିମ୍ନ ମଜୁରୀ, ଅନସ୍କିଲ୍ କ୍ୟାଟାଗୋରୀ 462, ସ୍କିଲ୍ଡ କ୍ୟାଟାଗୋରୀ ଯୋଉଟା ରହିଛି 512 ଏବଂ ହାଇ ସ୍କିଲ୍ଡ ଯୋଉଟା ରହିଛି 562 ଏବଂ ସେମି ସ୍କିଲ୍ଡ ଯୋଉଭଳି ଭାବରେ ଯାହା ରହିଛି, ସେ ଅନୁସାରେ ମଧ୍ୟ ତାଙ୍କୁ ଦରମା ପ୍ରଦାନ କରାଯାଇପାରେ। ସରକାର ଏମିତି ମଧ୍ୟ କରିପାରନ୍ତି, ନଚେତ ତାଙ୍କୁ ଜବ୍ ରହିଛି ତାଙ୍କୁ ରେଗୁଲାରାଇଜ କରିପାରନ୍ତି। ସରକାର ଯାହା ପଦକ୍ଷେପ ନେବେ, ତାର ଅପଡେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ତ ନିହାତି ଭାବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ନେକ୍ସଟ ଭିଡିଓର, ଯୋଗାଣ ସହାୟକଙ୍କ ନେକ୍ସଟ ଭିଡିଓ ପାଇଁ। ସେତେବେଳେ ଯାଏଁ ରହୁଛି। ତା ପୂର୍ବରୁ ଯଦି ଆପଣମାନେ ନୂଆ ଭାବେ ଚ୍ୟାନେଲକୁ ଆଜି ଭିଜିଟ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ। ଆଜିର ଭିଡିଓ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।